ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି କୁଆଁରି ବୋହୁ ସିରିଏଲର ବର୍ଷା। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ମେହେନ୍ଦୀ ରସମଟି ସରିଯାଇଛି ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ ହେବ। ତ ଫ୍ରେଣ୍ଡସ୍, ସେ କେଉଁଠି ବାହା ହେବେ, କାହାକୁ ବାହା ହେବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଆପଣମାନେ କୁଆଁରି ବୋହୁ ସିରିଏଲ ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ବର୍ଷାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ବର୍ଷା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ମେହେନ୍ଦୀ ରସମଟି ସରିଯାଇଛି। ଆଉ ଏହି ଘଟଣାଟି ବା ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ନିଜର ମେହେନ୍ଦୀ ରସମରେ ବର୍ଷା ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ମେହେନ୍ଦୀ ରସମଟି ହେଇଛି ରିଲ୍ ଲାଇଫ୍ରେ ତାଙ୍କର, ମାନେ କୁଆଁରି ବୋହୁ ସିରିଏଲରେ ଆଗାମୀ ଦିନମାନଙ୍କରେ ବର୍ଷା ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଏହି ସିରିଏଲରେ ତାଙ୍କର ମେହେନ୍ଦୀ ରସମଟି ହେଇଛି ଆଉ ସେଥିରେ ତାଙ୍କ ପରିବାର ଲୋକମାନେ ସମସ୍ତେ ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବର୍ଷା ନିଜ ରିଅଲ୍ ଲାଇଫ୍ରେ ବି ମଧ୍ୟ ମେହେନ୍ଦୀ ରସମ କରିନେଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ ହେବା ପାଇଁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବର୍ଷା ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ତାଙ୍କର ବାହାଘର ଠିକ୍ ହୋଇନାହିଁ କିମ୍ବା ତାଙ୍କର କୌଣସି ପ୍ରକାର ମେହେନ୍ଦୀ ରସମ କିମ୍ବା କୌଣସି ପ୍ରକାର ରସମ ହୋଇନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ବର୍ଷା, ତାହା ରହିଛି ତାଙ୍କ ରିଲ୍ ଲାଇଫ୍ର କଥା, ଯେଉଁଥିରେ ସେ ଅଭିନୟ କରୁଛନ୍ତି ସିରିଏଲ୍ କୁଆଁରୀ ବୋହୂ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲ୍ଟି କେମିତି ଲାଗେ ଆଉ ଏହି ସିରିଏଲ୍ରେ ବର୍ଷାଙ୍କର ଜବରଦସ୍ତ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।